ଆଜି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବାଙ୍କି ଡମପଡ଼ା ଇନ୍ଦୁମତୀ ପାଟଣାର ବରିଷ୍ଠ ନାଗରିକ ନିବାସଠାରେ ହୋଇଯାଇଛି ମାଗଣା ଚକ୍ଷୁ ପରୀକ୍ଷା ଶିବିର। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ। ଏହି ଚକ୍ଷୁ ଶିବିରର ପ୍ରାୟ ନିକଟବର୍ତ୍ତୀ ପଞ୍ଚାୟତ କୁସୁପଙ୍ଗୀ ଏବଂ ଡମପଡ଼ା ଅଞ୍ଚଳରୁ ଶତାଧିକ ବୃଦ୍ଧ ବୃଦ୍ଧା ଆସି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ପ୍ରାୟ ବୟସ୍କ ବ୍ୟକ୍ତି ବିଶେଷମାନଙ୍କର ମୋତିଆବିନ୍ଦୁର ସମସ୍ୟା ରହିଛି। ଏମାନଙ୍କୁ କିଭଳି ଉଚ୍ଚ ଚିକିତ୍ସାର ବ୍ୟବସ୍ଥା ମିଳିପାରିବ, ସେ ନେଇ ସଂଘ ପକ୍ଷରୁ ସମସ୍ତ ଉଦ୍ୟମ କରାଯିବ ବୋଲି ସମୂହ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆସନ୍ତା 22 ତାରିଖ ମଧ୍ୟରେ ମୌସୁମୀର ଆଗମନ ରହୁଥିବା ପୂର୍ବ ସୂଚନା ଦେଉଛନ୍ତି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଯଦି ବର୍ଷା ହୁଏ, ନିଶ୍ଚିତ ବାଙ୍କିରୁ ତୁଳସୀପୁର ଦେଇ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାଜ୍ୟ ରାଜପଥରେ କଡ଼ଗୁଡ଼ିକରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ସୂଚୀ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ସଂଘର ସମ୍ପାଦକ ମନୋଜ କୁମାର ଦଳେଇ ଦେଉଛନ୍ତି।